ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହିଳାଙ୍କ ଗର୍ଜନ। ଏକାଠି ହେଉଛନ୍ତି ମିଶନ ଶକ୍ତିର ହଜାର ହଜାର ମହିଳା କର୍ମଚାରୀ। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମହିଳା ମିଶନ ଶକ୍ତି କର୍ମୀ ସଂଘ ସହିତ ସହବନ୍ଧିତ ରାଜ୍ୟ ବିଜୁ ଶ୍ରମିକ ସମ୍ମୁଖ୍ୟ ସଂଘର ଗଣଧାରଣା। ଆନ୍ଦୋଳନରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ସାମିଲ ଅଛନ୍ତି। ପ୍ରାୟ 6ଟି କ୍ୟାଡରର କାମ କରୁଥିବା ମହିଳା କର୍ମଚାରୀ ଗତ 9 ମାସର ବକେୟା ପାରିଶ୍ରମିକ ବା ଦରମା ପାଇନାହାନ୍ତି। ବିଧାନସଭା ଶୂନ୍ୟକାଳରେ ଉଠିଥିଲା ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ସିଆର୍ପିଙ୍କ ଆନ୍ଦୋଳନ ପ୍ରସଙ୍ଗ। 9 ମାସ ହେବ ଦରମା ମିଳିନଥିବାରୁ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି 60,000 ମହିଳା। ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଲଢ଼େଇ ଜୋରଦାର ହେବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ଏହାପରେ 15 ଜଣିଆ ବିଜେଡି ବିଧାୟକଙ୍କ ଟିମ୍ ଲୋୟର ପିଏମ୍ଜି ଆସି ଧାରଣାରେ ବସିଥିବା ମହିଳାଙ୍କ ସହିତ ସାମିଲ ହୋଇଥିଲେ।
ଆମେ 9 ମାସ ହେଲା ସରକାରଙ୍କ ପାଖରେ ଦାବି ରଖି ରଖି ଆସିଛୁ। ଯେତେବେଳେ ଆମର ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟ କରୁଥିଲୁ, ସେତେବେଳେ ଆମର ଗୋଟେ ପଲିସି ହେଇଥିଲା, ଗାଇଡ଼ଲାଇନ୍ ବାହାରିଥିଲା କି 5 ବର୍ଷ ଯେଉଁ ପଲିସିଟା ମଧ୍ୟରୁ ତାଙ୍କୁ 3 ବର୍ଷ 100% ଦିଆଯିବ, ତାପରେ ଗୋଟେ ବର୍ଷ 75% ଦିଆଯିବ, ତାପରେ ଗୋଟେ ବର୍ଷ 50% ଦିଆଯିବ, ତାପର ବର୍ଷ ପୁଣି ରିନ୍ୟୁ ହେବ। କିନ୍ତୁ ସରକାର ଯେତେବେଳେ 50%, 75% ଲାଗୁ କରିଲେ ନାହିଁ, 100%ର ଦେଇ ଦେଇ ଆସିଲେ। ଆସିଲା ପରେ ବି ଯେତେବେଳେ ପୁଣି 5 ବର୍ଷ ପୂରିକି ପୁଣି କଣ୍ଟିନ୍ୟୁ 4 ବର୍ଷ ବି 100%ର ଦେଲେ। 100% ପରେ ଏବେ ନୂତନ ସରକାର ଆସିଲା ପରେ କହୁଛନ୍ତି ପଇସା ଫଣ୍ଡସ୍ ନାହିଁ, ତୁମକୁ ପୂର୍ବ ଗାଇଡ଼ଲାଇନ୍ ଅନୁସାରେ ସେଇ ହିସାବରେ ପଇସା ଦିଆଯିବ। ଆମର ସରକାରଙ୍କ ପାଖରେ ଗୋଟିଏ ବିନୀତ ଅନୁରୋଧ, ଡିପାର୍ଟମେଣ୍ଟ ଉପରେ ଅନୁରୋଧ, ଯେଉଁଟା ଆପଣ ଗାଇଡ଼ଲାଇନ୍ ତିଆରି କରିଥିଲେ, ତାରେ ପୂର୍ବତନ କମିଶନର କମ୍ ସେକ୍ରେଟାରୀ ଯେଉଁ ଥିଲେ ଆମର ମିଶନ ଶକ୍ତିର, ସିଏ ଗୋଟେ ଲେଟର ବାହାର କରିଥିଲେ, ନାଇଁ ଏଟା ଉଚ୍ଛେଦ କରାହେଇକି 100% ହେଲା। ଆଜିକା ଦିନର ଡିପାର୍ଟମେଣ୍ଟ ସେଇଟା ମାନୁନାହାନ୍ତି, ଆମକୁ ପୁଣି ସେଇ 60 ଫୁଟରେ ପକାଇ ଦେଉଛନ୍ତି।
ଦୁଃଖର ବିଷୟ, ପରିତାପର ବିଷୟ, ଇଲେକ୍ସନ ପରଠାରୁ ଦୀର୍ଘ 9 ମାସ ଧରି ଆମ ପିଲାମାନେ ଆଜି ନିଜର ପାରିଶ୍ରମିକ ପାଇନାହାନ୍ତି। ଗୋତି ଶ୍ରମିକ ଭାବରେ ଓଡ଼ିଶାରେ କାମ କରିଚାଲିଛନ୍ତି। ଏମିତିକି ସରକାରଙ୍କର ପ୍ରତ୍ୟେକଟି ଯୋଜନାକୁ ଆୱାରନେସ୍ କରାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଡିପାର୍ଟମେଣ୍ଟ କି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହାନ୍ତି। ସରକାରଙ୍କୁ ଅନୁରୋଧ, ଡିପାର୍ଟମେଣ୍ଟକୁ ଅନୁରୋଧ, ଯଦି ପ୍ରକୃତରେ ଧର୍ମ ଅଛି, ଏ ମାମାନଙ୍କୁ ନ୍ୟାୟ ଦିଆଯାଉ।
ଆମେ ଏମିତି 2011 2024 ପର୍ଯ୍ୟନ୍ତ କାମ କରୁଛୁ। ବର୍ତ୍ତମାନ 8 ମାସ ହେଲା ଆମର ପାରିଶ୍ରମିକ ସରକାର ଯେହେତୁ ଦେଉନାହାନ୍ତି। ଆମର ପୂର୍ବତନ ସରକାର ଆମର 8 ବର୍ଷ 6 ମାସର ଦରମା, 3 ମାସର ଦରମା ଆମକୁ ଦେଇକି ଯାଇଥିଲେ। ବର୍ତ୍ତମାନ ଏ ସରକାର 8 ମାସ ହେଲା ଆମ ଦରମା ଦେଉନାହାନ୍ତି। ଆମେ ମା ଭଉଣୀମାନେ ବହୁତ ପରିଶ୍ରମ କରି ବହୁତ କାମ କିଛି କରୁଛୁ।